ଜୟ ଶ୍ରୀରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନେ କହୁଛନ୍ତି ଯେ ଆଲାମଣ୍ଡା ଗଛରେ ଉପରେ ଆଣନ୍ତୁ ଭିଡ଼ିଓ। ନିହାତି ଭାବରେ ଫ୍ରେଣ୍ଡସ୍, ଦେଖନ୍ତୁ ଆଲାମଣ୍ଡା ଗଛରେ କେତେ ଫୁଲ ହୋଇଛି ଆଉ ଗଛଟି ମଧ୍ୟ କେତେ ଗ୍ରୋଥ୍ ହେଇଛି। ଏଇ ଯେଉଁ କାଳବୈଶାଖୀ ଆମର ଅଞ୍ଚଳରେ ହେଲା ଏବେ ଗୋଟେ 6-7 ଦିନ ତଳେ, ଏ ଗଛଟି ବହୁତ ଗ୍ରୋଥ୍ ଥିଲା ଫ୍ରେଣ୍ଡସ୍। ଗଛଟିର ଡାଳ ଗୁଡ଼ିକ ମଧ୍ୟ ଭାଙ୍ଗିଗଲା ପଡ଼ିକି। ମୁଁ ସେଥିପାଇଁ ଏଇଠି ଆଣିକି ରଖି ପୁଣି ପୁନର୍ବାର ବାନ୍ଧିଛି। ତୋତେ ବହୁତ ଡାଳ ଭାଙ୍ଗିଲା। ଆପଣଙ୍କୁ କହିଛି ଫ୍ରେଣ୍ଡସ୍, ଯେତେବେଳେ ବି ଆପଣ କେୟାର ନେଉଛନ୍ତି, ଆପଣ ଏଇ ପତ୍ର ଗୁଡ଼ିକୁ ନିହାତି ଭାବରେ କାଢ଼ି ନିଅନ୍ତୁ। ଏଇ ପତ୍ର ଆପଣ ଫୋପାଡ଼ିବା ଆବଶ୍ୟକ ନାହିଁ। ଏଇ ପତ୍ରରେ ଲିଫ୍ କମ୍ପୋଷ୍ଟ କରନ୍ତୁ, କିଚେନ୍ ୱେଷ୍ଟ କମ୍ପୋଷ୍ଟ କରନ୍ତୁ, ବର୍ମି କମ୍ପୋଷ୍ଟ କରନ୍ତୁ। ଏଗୁଡ଼ିକ ଦେଇକି ଏଗୁଡ଼ିକ ବହୁତ ଭିଟାମିନ୍, ଗଛ ପାଇଁ ବହୁତ ଉପଯୋଗୀ। ଦେଖନ୍ତୁ, ଏଇଠି ମଧ୍ୟ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଡାଳ ମଧ୍ୟ କେମିତି ଭାଙ୍ଗିକି ଆହୁରି ରହିଛି। ଲୋଭ ଲାଗିଲା ମୋତେ। ଦେଖନ୍ତୁ, ଏ ଡାଳ ମଧ୍ୟ ଆହୁରି ଏଇଠି ଭାଙ୍ଗି ଯାଇଛି। ଏଗୁଡ଼ିକ ମଧ୍ୟ ମୋତେ କାଟିବାକୁ ପଡ଼ିବ। ଦେଖନ୍ତୁ, ଏଇଠି ମଧ୍ୟ ଏଇଟା ମଧ୍ୟ ବହୁତ ନଷ୍ଟ ହେଇଗଲା। ଏବେ ମୁଁ ତ ସବୁ ଯେତିକି ପତ୍ର ଥିଲା, ଶୁଖିଲା ପତ୍ର, ୟେଲୋ ପତ୍ର, ମୁଁ ବର୍ତ୍ତମାନ କାଢ଼ି ନେଲି ଗଛଟିରୁ। ମୁଁ ଯେତେବେଳେ ବି ଫ୍ରେଣ୍ଡସ୍ ଆଣେ, କିଛି ଫୁଲ ତୋଳିବାକୁ ଆସେ ଗଛରୁ, ମୁଁ ସେତିକିବେଳେ ଦେଖିଲା ବେଳେ ମୁଁ ନିହାତି ଭାବରେ ଟିକିଏ ଗଛରେ ଲାଗିଦିଏ। ଆଉ ଗୋଟିଏ ମନେ ରଖିଥିବେ ଫ୍ରେଣ୍ଡସ୍, ଅନାବନା ଗଛ, ଘାସ ଗଛ ଏଗୁଡ଼ିକ ମଧ୍ୟ ଯଦି ଗଛରେ ମୂଳରେ ହେଇଛି, ତାହେଲେ ସେଗୁଡ଼ିକ ମଧ୍ୟ କାଢ଼ି ନିଅନ୍ତୁ। କାହିଁକି ସେଗୁଡ଼ିକ ରହିଲେ ମଧ୍ୟ ଗଛରେ ଆପଣଙ୍କର ଫଙ୍ଗସ୍ ମଧ୍ୟ ଆଟାକ୍ କରିବ। ଏବେ ତ ମୁଁ ବର୍ତ୍ତମାନ କ'ଣ କଲି ନା କାଢ଼ି ନେଲି ପତ୍ର, ହଳଦିଆ ପତ୍ର ଆଉ ମଧ୍ୟ ଶୁଖିଲା ପତ୍ର ଯାହା ଥିଲା ସବୁ କାଢ଼ି ନେଲି। ଏବେ କୋଡ଼ା ଖୋସା କରିନେବା। ଗଛଟିରେ ଯେତେବେଳେ ବି ଆପଣ ଫର୍ଟିଲାଇଜର୍ ଦେଉଛନ୍ତି କିମ୍ବା କେୟାର ନେଉଛନ୍ତି, ଆପଣ ସେତେବେଳେ କ'ଣ କରିବେ ନା କୋଡ଼ା ଖୋସା ଟିକେ କରିନେବେ। କୋଡ଼ା ଖୋସା କଲେ ଆପଣଙ୍କର ଗଛରେ ନିଶ୍ଚିତ ଭାବରେ ଅକ୍ସିଜେନ୍ ଗଛଟିକୁ ଭଲ ଭାବରେ ଯିବ, ଆଉ ଯେଉଁ ଫର୍ଟିଲାଇଜର୍ଟି ଦେବେ ଆପଣ, ଗଛଟି ଅତି ଜଲ୍ଦି ମଧ୍ୟ ଗ୍ରହଣ କରିବ। ଦେଖନ୍ତୁ, ବର୍ତ୍ତମାନ କୋଡ଼ା ଖୋସା କରି ନେଉଛି। ଏବେ ମୁଁ କୋଡ଼ା ଖୋସା କରିନେଲି। ଏବେ ଆମେ ତାର ପାଇଁ ଫର୍ଟିଲାଇଜର୍ ପ୍ରସ୍ତୁତ କରିବା। କ'ଣ କ'ଣ ଫର୍ଟିଲାଇଜର୍ ଦେବା ଗଛଟିରେ ଭଲ ଫୁଲ ଆସିବ, ତାହେଲେ ଦେଖନ୍ତୁ ଭିଡ଼ିଓଟି ନିହାତି ଭାବରେ ପ୍ରଥମରୁ ଶେଷ ଯାଏଁ ଭିଡ଼ିଓଟି ଦେଖନ୍ତୁ, ବହୁତ ବଢ଼ିଆ ଗଛଟି ଗ୍ରୋଥ୍ ମଧ୍ୟ ହେବ। ତାହେଲେ କ'ଣ କ'ଣ ଆମେ ନେବା? ଆମେ ଗୋଟିଏ ଗମଲା ନେବା। ଗୋଟିଏ ଗମଲାରେ କିଛି ନେବା, ଗମଲାରେ କିଛି ନେବା ଆମେ କ'ଣ ନା ଗୋବର ଖତ, କିଛି ଗୋବର ଖତ ନେବା। ଏଇଠି ପୁରୁଣା ଗୋବର ଖତ ହୋଇଥିବା ଆବଶ୍ୟକ। କାହିଁକି ପୁରୁଣା ଗୋବର ଖତ ହୋଇଥିଲେ ଏଥିରେ ବହୁତ ବଢ଼ିଆ କମ୍ପୋଷ୍ଟ ମଧ୍ୟ ହେବ। ଦେଖନ୍ତୁ, ଏଥିରେ କ'ଣ ନା ନାଇଟ୍ରୋଜେନ୍ ଭରପୁର ମାତ୍ରାରେ ଅଛି। ଏଇଠି ଗଛରେ ଦେଲେ ଗଛ ମଧ୍ୟ ଭଲ ଭାବରେ ଗ୍ରୋଥ୍ ହେବ। ମୁଁ ବଡ଼ ଗମଲା ଯେହେତୁ ଲଗେଇଛି, ମୋତେ ଏତିକି ନେବାକୁ ପଡ଼ିବ, ଗୋଟିଏ ଆଞ୍ଜୁଳା ଗୋବର ଖତ। ଗୋବର ଖତ ନଥିଲେ କ'ଣ ଦେବେ? ବର୍ମି କମ୍ପୋଷ୍ଟ ଦେଇପାରିବେ, କିଚେନ୍ ୱେଷ୍ଟ କମ୍ପୋଷ୍ଟ ମଧ୍ୟ ଦେଇପାରିବେ। ଆଉ ଗୋଟିଏ ବଡ଼ ଚାମଚରେ ଚାମଚଟେ ନେବା ନିମ୍ବ ପିଡ଼ିଆ। ଏଇଠି ଦେଲେ ଆପଣଙ୍କର ଗଛରେ ମଧ୍ୟ କ'ଣ ହେବ ନା ଫଙ୍ଗସ୍ ଆଟାକ୍ କରିବନି। ଆଉ ଫ୍ରେଣ୍ଡସ୍, ଦେବା କିଛି ଚା ଗୁଣ୍ଡ ଖତ। ଚା ଗୁଣ୍ଡ ଖତ ମଧ୍ୟ ଗୋଟିଏ 3 ମୁଠା ଦେଲି। ଏବେ ଆମେ ଭଲ ଭାବରେ ଗୋଳେଇ ନେବା। ଗୋଳେଇ କିଛି ଆମେ ଦେବା କ'ଣ, କିଛି ଅର୍ଗାନିକ୍ ପଟାସ କିଛି ଦେବା। ଆମେ କିଛି ଅର୍ଗାନିକ୍ ପଟାସ ମଧ୍ୟ ଦେଇନେବା, ଗୋଟିଏ 1.5 ଚାମଚ ଦେବା। କାହିଁକି ବଡ଼ ଗ୍ରୋ ବ୍ୟାଗ୍ରେ ଯେତେବେଳେ ଲଗେଇଛି ଟିକେ ତାକୁ ଅଧିକ ଦରକାର। ବର୍ତ୍ତମାନ ଆମେ ଗୋଳେଇ ନେବା। ବର୍ତ୍ତମାନ ଚାଲନ୍ତୁ ଆମେ ଗଛରେ ଦେଇନେବା।
ଆମେ ଫ୍ରେଣ୍ଡସ୍ ଯେଉଁ ଗଛ ଲଗେଇବା, ଯଦି ଆମେ କେୟାର ନେବାନି ଗଛଟିର, ତାହେଲେ ସିଏ ଆମକୁ ଯେତିକି ଦେବା କଥା ଫୁଲ ଦେବନି, ଗଛଟି ମଧ୍ୟ ଗ୍ରୋଥ୍ ହେବନି, ଏହିପରି ଭାବରେ ହେବ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଡାଳ ଏମିତି ସବୁ ଭାଙ୍ଗି ଯାଇଥିଲା, ବହୁତ ଡାଳ ଭାଙ୍ଗି ଯାଇଥିଲା, ବହୁତ ଦୁଃଖ ଲାଗିଥିଲା ମୋତେ। ଦେଖନ୍ତୁ, ବର୍ତ୍ତମାନ ଆମେ ପକାଇ ନେବା ସବୁ ଫର୍ଟିଲାଇଜର୍ ମିକ୍ସଚର୍ଟିକୁ। ଏବେ ମୁଁ ଫର୍ଟିଲାଇଜର୍ ମିକ୍ସଚର୍ ଟିକେ ପକାଇ ନେଲି। ଏବେ ଆମେ ଭଲ ଭାବେ ଗୋଳେଇ ନେବା। ମାଟିଟି ହାଲକା ହେଇଥିଲେ ଆପଣଙ୍କୁ ଗୋଳେଇବାକୁ ମଧ୍ୟ ସୁବିଧା ହେବ। ବର୍ତ୍ତମାନ ପକାଇ ନେଲି। ଆଉ ଗୋଟିଏ ଫର୍ଟିଲାଇଜର୍ ଦେବା। ଥଣ୍ଡା ପାନୀୟ ଟିକେ ଯଦି ଗଛଟିକୁ ଦେଇନେବା ଫ୍ରେଣ୍ଡସ୍, ଖରାଦିନ ଯେହେତୁ ଆମର ଗଛଟି ଥଣ୍ଡା ପାଇଲେ ବହୁତ ବଢ଼ିଆ ମଧ୍ୟ ଫୁଲ ମଧ୍ୟ ଦେବ। ତାହେଲେ ଗଛଟିରେ ବର୍ତ୍ତମାନ ଆମେ ଥଣ୍ଡା ପାନୀୟ ଟିକେ ତିଆରି କରିକି ଦେବା। କ'ଣ ଦେବା? 1 ଲିଟର ପାଣି ନେବେ। 1 ଲିଟର ପାଣି ନେଇ ସିଉଡ଼ି, ଏଇଠି ମଧ୍ୟ ସମୁଦ୍ରର ଘାସରୁ ତିଆରି, ଏଇଟିକୁ ଫେଣ୍ଟି ନେବେ। ସିଉଡ଼ି ଖତ ଅନଲାଇନରେ ମିଳୁଛି, ଆପଣଙ୍କ ଅଞ୍ଚଳରେ ସିଡ଼୍ସ ଦୋକାନରେ ମଧ୍ୟ ମିଳୁଛି। ଦେଖନ୍ତୁ, ବର୍ତ୍ତମାନ ନେଇଯିବେ 1 ଲିଟରରେ ଗୋଟିଏ 3 ml ଖଣ୍ଡେ ନେବେ। ନେଇ ଆପଣ ଏମିତି ଭଲ ଭାବରେ ଗୋଳେଇ ନେବେ। ଦେଖନ୍ତୁ, ମୁଁ ଭଲ ଭାବରେ ଗୋଳେଇ ନେଲି। ଗୋଳେଇକି ଏଇଠିକି କ'ଣ କରିବେ ନା ଗଛ ମୂଳରେ ଦେଇନେବେ। ଆପଣ ଗଛ ମୂଳରେ ଏଟିକୁ ଦେଇନେବେ, ଆଉ ପାଣି ପକାଇବେନି। ଏମିତି କଲେ ଆପଣଙ୍କର ଗଛରେ କ'ଣ ହେବ ନା ବହୁତ ମାତ୍ରାରେ ଫୁଲ ଆସିବ, ଆଉ ମଧ୍ୟ ଗଛଟି ମଧ୍ୟ ଗ୍ରୋଥ୍ ହେବ। ଆଉ ମନେ ରଖିଥିବେ ଫ୍ରେଣ୍ଡସ୍, କ'ଣ ସେଇଠି ନା ଆପଣ ଖରା ବେଶୀ ଖରା ହେଉଥିବା ଜାଗାରେ ରଖିବେନି। ଗୋଟିଏ 2-3 ଘଣ୍ଟା ଖରା ହେଲା ଭଳି ସେଇ ଜାଗାରେ ହିଁ ରଖିବେ। ଆଲାମାଣ୍ଡା ଗଛଟିକୁ ଯଦି ବହୁତ ଖରାରେ ରଖୁଛନ୍ତି, ତାହେଲେ ଗଛରେ ଫୁଲ ଆସିବା ପାଇଁ ବିଲକୁଲ ବି ଦେବ ନାହିଁ। ଆଉ ଫୁଲ ଆସିଲେ ମଧ୍ୟ ଫୁଲ ଗୁଡ଼ିକ କଢ଼ ଗୁଡ଼ିକ ଝଡ଼ିଯିବ, ଆପଣଙ୍କର ଗଛ ମଧ୍ୟ ଭଲ ହେବ ନାହିଁ। ସେଥିପାଇଁ ଆପଣ କମ୍ ଖରା ଆସୁଥିବା ଜାଗା ଏମିତି ନିରୂପଣ କରନ୍ତୁ। ମୁଁ ଦେଖନ୍ତୁ, ମୁଁ ପ୍ରଥମେ ସେଠି ରଖୁଥିଲି ଗଛଟିକୁ, ସେଠି ରଖିଲି, ଗଛ ମୋର ଠିକ୍ ହେଲାନି। କାହିଁକି? ବହୁତ ଖରା ପଡ଼ିଲା। ମୁଁ ଦେଖିଲି ଖରା ଦିନ ଯେହେତୁ ଖରା ଟିକେ କମ୍ ହେବା ଦରକାର, ସେଥିପାଇଁ ମୁଁ ଏଇଠିକି ଆଣିଲି। ଏଇଠି 3ରୁ 4 ଘଣ୍ଟା ଖରା ପଡ଼ୁଛି, ସେଥିପାଇଁ ଗଛଟି ମଧ୍ୟ ଭଲ ଗ୍ରୋଥ୍ ହେଉଛି। ତାହେଲେ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ। କୌଣସି ବିଷୟରେ ଜାଣିବାକୁ ଚାହୁଁଥିଲେ ମୋତେ କମେଣ୍ଟରେ ଦିଅନ୍ତୁ, ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ ସେୟାର କରିବି। ରହିଲି, ଆଉ ଗୋଟିଏ ଭିଡ଼ିଓକୁ ଆସିବି। ଜୟ ଶ୍ରୀରାମ।